ନମସ୍କାର ବନ୍ଧୁଗଣ, ନବପଲ୍ଲବରେ ପ୍ରକାଶ ପାଇଥିବା ସସ୍ମିତା ସାହୁଙ୍କର କ୍ଷୁଦ୍ର ଗଳ୍ପଟିକୁ ମୁଁ ଏବେ ଆପଣଙ୍କ ସମ୍ମୁଖରେ ଉପସ୍ଥାପନ କରିବାକୁ ଯାଉଛି। ଗଳ୍ପଟିର ଶୀର୍ଷକ ହେଉଛି ପ୍ରେମିକା। ଟ୍ରେନ୍ ତାର ଗତି ବଢ଼ାଇବାକୁ ଉଦ୍ୟତ ହେବାବେଳେ ଧଇଁସଇଁ ହୋଇ ରୁଦ୍ର ଟ୍ରେନ୍ ଭିତରକୁ ପ୍ରବେଶ କରିସାରିଥିଲା। ବହୁତ ଦିନ ପରେ ଘରକୁ ଯିବା ପାଇଁ ଛୁଟି ମିଳିଛି। ବିଗତ 6 ବର୍ଷ ହେବ ଭାରତୀୟ ସେନାବାହିନୀରେ ଜଣେ ସୈନିକ ଭାବେ ମାତୃଭୂମି ପାଇଁ ସେବା କରି ଆସୁଛି। ଟ୍ରେନ୍ ଭିତରେ ବସିବା ପାଇଁ ଜାଗାଟିଏ ଖୋଜୁ ଖୋଜୁ ଏକ ଚିହ୍ନା ମୁହଁକୁ ଆବିଷ୍କାର କରିଥିଲା ସେ। ସେଇ ଆଖି, ସେଇ ଗହନିଆ କେଶ। ହଁ, ଇଏ ସେଇ ଝିଅ ଯାହାକୁ ରୁଦ୍ର ନିଜଠୁ ଅଧିକ ଭଲ ପାଉଥିଲା, ମାତ୍ର ମୁହଁ ଖୋଲି କହିପାରି ନଥିଲା। ପୂର୍ବ କଥା ମନେ ପକାଉ ପକାଉ ସେ ଅଜାଣତରେ ମୀନା ବୋଲି ଡାକି ସାରିଥିଲା। ଅଜଣା ଭିଡ଼ରୁ ନିଜ ନାଁ ଶୁଣି ମୀନା ସାମାନ୍ୟ ବ୍ୟସ୍ତ ହୋଇ ଯେବେ ସାମ୍ନାକୁ ଦେଖିଲା, ପୁରୁଣା ସ୍ମୃତି ସବୁ ଆଖିରେ ନାଚି ଉଠିଲା। ରୁଦ୍ରର ମନ କଥା ଜାଣି ମଧ୍ୟ ପାରିବାରିକ ସମସ୍ୟା ଯୋଗୁଁ ସେ ନ ଜାଣିବାର ଅଭିନୟ କରିଥିଲା। ଦୁହେଁ ଏବେ ପରସ୍ପର ସାମ୍ନାରେ ଥିଲେ। ଦୁହିଁଙ୍କ ଆଖିରେ ଥିଲା କାହିଁ କେତେ କେତେ ଯେ ପ୍ରଶ୍ନ। ବୋଧହୁଏ ନିଜର ନିଜର ପ୍ରଶ୍ନକୁ ବିନା ଭାଷାରେ ବୁଝି ସାରିଥିଲେ। ରୁଦ୍ର କିନ୍ତୁ ଆଉ ଚୁପ୍ ରହି ପାରିଲା ନାହିଁ। ନିଜ ମନ କଥା ମୀନାକୁ କହିଦେବ ବୋଲି ମନସ୍ଥ କଲା। ଠିକ୍ ସେତିକିବେଳେ ଟଏଲେଟ୍ ରୁମରୁ 5 ବର୍ଷର ପୁଅ ଶୁଭମ ଆସି ମା ମା କହି ମୀନା କୋଳକୁ ଆଉଜି ଆସିଥିଲା। ରୁଦ୍ର ସବୁ ବୁଝିପାରିଥିଲା। ସେତେବେଳେ ମୀନା ନିଜର ଦୁଃଖଦ କାହାଣୀ ଶୁଣେଇଥିଲା ଯେ ରୁଦ୍ର ସହର ଛାଡ଼ି ଯିବା ପରେ ପ୍ରତିକୂଳ ପରିସ୍ଥିତିରେ ତାର ବିବାହ ଓ ସ୍ୱାମୀଙ୍କ ଅକାଳ ବିୟୋଗ। ତଥାପି ରୁଦ୍ର ମନରେ ମୀନା ପାଇଁ ଭଲ ପାଇବା କମିଯାଇ ନଥିଲା। ସେ ମୀନାର ପୁଅ ଶୁଭମକୁ ନିଜ କୋଳକୁ ନେଇ ଆସିଲା। ମୀନା ମଧ୍ୟ ମୌନରେ ତାର ହଁ ଭରିସାରିଥିଲା। ଟ୍ରେନ୍ ଚାଲୁଥାଏ। ବୋଧହୁଏ ଦୁଇ ଜଣ ପଥିକଙ୍କ ରାସ୍ତା ସମାନ ହୋଇଯାଇଥିଲା। ଧନ୍ୟବାଦ।